ତ ଯେତେବେଳେ ଇ ଭଗବାନଙ୍କ ନାମ ଖଟ୍ୱାଙ୍ଗ ଯାଇ ମର୍ତ୍ତ୍ୟମଣ୍ଡଳରେ ଜପ କଲେ, ତାଙ୍କ ଜୀବନ ଧନ୍ୟ ହେଲା ଆଉ ସିଏ ଭଗବାନଙ୍କୁ ପାଇ ଯାଇ ବୈକୁଣ୍ଠପୁରରେ ଭଗବାନଙ୍କ ସେବା କଲେ। ତ ଇଏ ହେଉଛି ମୁକ୍ତି ପାଇବାର ସହଜ ମାର୍ଗ, ସାଧୁ ସନ୍ଥଙ୍କର ମୁଖାରବିନ୍ଦୁରୁ ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କରିବା ଦ୍ୱାରା। ପ୍ରତ୍ୟେକ ଦିନ ପରୀକ୍ଷିତ ମହାରାଜ ଭାଗବତ କଥାକୁ ଶ୍ରବଣ କରିବାରେ ଲାଗିଲେ। ଆଜି ପରୀକ୍ଷିତ ମହାରାଜ ପଚାରିଲେ, ହେ ଶୁକଦେବ ଗୋସ୍ୱାମୀ, ଆପଣ ମତେ କୁହନ୍ତୁ କେମିତି ମୁଁ ଭଗବାନଙ୍କୁ ଧ୍ୟାନ କରିବି? ପ୍ରଭୁ ଉତ୍ତର ଦେଲେ, ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ ଯେ ଧ୍ୟାନ କରିବାର ଗୋଟିଏ ହିଁ ଉପାୟ। ନା କଣ ସେ ଧ୍ୟାନ କରିବାର ଉପାୟ? ନା ଧ୍ୟାନ କରିବାର ଉପାୟ ହେଲା ତିନୋଟି। ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଜଂ ଜୟେ। ଅ ଉ ମ, ଏଇ ଓ ମକୁ ଚକ୍ଷୁକୁ ଆଣି ଆମମାନଙ୍କୁ ଧ୍ୟାନ କରିବା ପାଇଁ ପଡ଼ିବ, ଆଉ ସେଇଠୁ ଗୋଟିଏ ଗୋଟିଏ ଅଙ୍ଗକୁ ଭଗବାନଙ୍କର ଦର୍ଶନ କରିବା ପାଇଁ ପଡ଼ିବ। ଓ ଉ ଆଉ ମ, ଯାହାକି କଣ ନା ଓମ୍। ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିକୁ, ଜଗନ୍ନାଥଙ୍କ ମୂର୍ତ୍ତି ହେଲେ ସମ୍ପୂର୍ଣ୍ଣ ଭାବରେ କଣ ନା ଓମ୍। କେମିତି ନା ଓମ୍ ହେଲେ ପାଞ୍ଚଟି ପୁଡ଼ା। ପ୍ରଥମ ପୁଡ଼ା ହେଲା ତାରକ, ଦ୍ୱିତୀୟ ପୁଡ଼ା ହେଲା ଦଣ୍ଡକ, ତୃତୀୟ ପୁଡ଼ା ହେଲା କୁଣ୍ଡଳୀ, ଚତୁର୍ଥ ପୁଡ଼ା ହେଲା ଅର୍ଦ୍ଧମାତ୍ରା, ପଞ୍ଚମ ପୁଡ଼ା ହେଲା ବିନ୍ଦୁ। ଇଏ ହେଲେ ପାଞ୍ଚଟି ପୁଡ଼ା। ଏଇ ଓମ ସମ୍ପର୍କରେ ନୀଳାଦ୍ରିଶ ଚଉତିଶାରେ ଅତି ସୁନ୍ଦର ଭାବରେ କୁହାଯାଇଅଛନ୍ତି। କଣ କୁହାଯାଇଅଛନ୍ତି ନା ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଖ ଓଙ୍କାର
ମନ୍ତ୍ର ସାର, ଓଙ୍କାର ଗୋହର,
ଓଙ୍କାର ଆକାର ଧରିନ ଯେ
ନୀଳାଧୀଶ
ନୀଳାଦ୍ରିଶ ଓಂ ବୋଇଲେ ଓ କର, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା,
ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା,
ଓಂ ବୋଇଲେ ଓ କର
ରେ ନୀଳାଧୀଶ
ନୀଳାଧୀଶ ଓ ବୋଇଲେ ଓ କର। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ନା ଓକାର ମନ୍ତ୍ର ସାର, ଓಂ ହେଲା ମନ୍ତ୍ର ମାନଙ୍କ ମଧ୍ୟରେ ସାର। ଯିଏ ଖାଲି ଓମ୍ ମନ୍ତ୍ରକୁ ପଢୁଥିବେ ଆଉ କିଛି ମନ୍ତ୍ରର ଆବଶ୍ୟକତା ନାହିଁ, କାରଣ ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଯଦି ଓମ୍ ଶବ୍ଦ ଉଚ୍ଚାରଣ ହେଇନି ତାହେଲେ ସିଏ ମନ୍ତ୍ର କାର୍ଯ୍ୟକାରୀ ହେଇପାରିବ ନାହିଁ। ତ ଓ ଉ ମ ୟାକୁ ହିଁ ଧ୍ୟାନ କରି ଆମେ ଭଗବାନଙ୍କୁ ଚିନ୍ତନ କରିପାରିବା। ତାପରେ ଆଜି ପରୀକ୍ଷିତ ମହାରାଜ ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଲେ ଏଇ ଭାଗବତର ଲକ୍ଷଣ ଗୁଡ଼ିକ କଣ? ଆଜି ସେ ଶୁକବାଚ ଶୁକଦେବ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ ନା ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନଂ ପୋଷଣ ମୂର୍ତ୍ତୟ ମନନ୍ତରେ ସାନୁକଥା ନିରୋଧ ମୁକ୍ତିରାଶ୍ରୟ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ଶ୍ରୀମଦ ଭାଗବତ ଭଗବାନ କି। ଭାଗବତର 10 ପ୍ରକାର ଲକ୍ଷଣ କଲେ। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୂର୍ତ୍ତୟ। ପ୍ରଥମ ହେଲେ ସ୍ୱର୍ଗ, ଦ୍ୱିତୀୟ ହେଲେ ବିସର୍ଗ, ତୃତୀୟ ହେଲେ ସ୍ଥାନ, ଚତୁର୍ଥ ହେଲେ ପୋଷଣ ଏବଂ ପଞ୍ଚମ ହେଲେ ଉତି, ଷଷ୍ଠ ହେଲେ ମନନ୍ତାରୁ ଈଶାନୁ କଥା, ଷଷ୍ଠ ହେଲେ ମନନ୍ତର ଏବଂ ମନନ୍ତର ପରେ ଆସିଲେ ଈଶାନୁ କଥା, ଅଷ୍ଟମ ହେଲେ ନିରୋଧ, 9 ନମ୍ବର ହେଉଛନ୍ତି ମୁକ୍ତି ଏବଂ ଦଶମରେ ଆସିଲେ କି ଆଶ୍ରୟ। ଇଏ ହେଲେ ଭାଗବତର 10 ପ୍ରକାର ଲକ୍ଷଣ। ତା ଭିତରୁ ସ୍ୱର୍ଗ କି ଅତି ସୁନ୍ଦର ଭାବରେ ଏହା ବର୍ଣ୍ଣନା ହେଇଛନ୍ତି ଯେ ଈଶ୍ୱରଙ୍କ ପ୍ରେରଣା ଦ୍ୱାରା ହିଁ ଗୁଣମାନଙ୍କ ଆଲୋଡ଼ନ ସୃଷ୍ଟି ହେବାରୁ ଆକାଶ ଆଦି ପଞ୍ଚ ମହାଭୂତ ଓ ମହତତ୍ଵର ଉତ୍ପତ୍ତି ହୁଏ, ଏହାକୁ ସ୍ୱର୍ଗ କୁହାଯାଏ। ଅର୍ଥାତ ତନ୍ମାତ୍ରା ଇନ୍ଦ୍ରିୟଗଣ, ସେ କଥା କହୁଥିଲି, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ। ଆମ ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି 5 ଜ୍ଞାନେନ୍ଦ୍ରିୟ ଆଉ 5 ହେଲେ କର୍ମ ଇନ୍ଦ୍ରିୟ ଗୁଡ଼ିକ। ତାପରେ ଆଉ 11 ଇନ୍ଦ୍ରିୟ ହେଲେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଇଏ ହେଲେ ଆମର ଇନ୍ଦ୍ରିୟ ଗୁଡ଼ିକ ସବୁ। ଇଏ ଯୋଉ ସ୍ଥାନରେ ତା ସହିତ ଅହଙ୍କାର ଆଉ ତନ୍ମାତ୍ର ମାନେ ରସ, ରୂପ, ଗନ୍ଧ ଇତ୍ୟାଦି, ଇଏ ତନ୍ମାତ୍ରା ତତ୍ତ୍ୱ ତା ସହିତ ଇନ୍ଦ୍ରିୟଗଣ, ଅହଙ୍କାର ଓ ମହତତ୍ଵର ଉତ୍ପତ୍ତି ଯୋଉ ସ୍ଥାନରେ ହୁଏ ତାକୁ ସ୍ୱର୍ଗ କୁହାଯାଏ। ତାପରେ ଆସିଲେ ବିସର୍ଗ। ବିସର୍ଗ କଣ ନା ସ୍ୱର୍ଗ ପରେ ବିରାଟ ପୁରୁଷଙ୍କ ଠାରୁ ଉତ୍ପନ୍ନ ହେଇଥିବା ଏ ସୃଷ୍ଟିକୁ ବିସର୍ଗ କୁହାଯାଏ। ସ୍ଥାନ କଣ? ଆମେ ସ୍ଥାନରେ ଅଛି, ଇଏ ହେଉଛି ବାସ୍ତବରେ ସ୍ଥାନ। ଭାଗବତ ସପ୍ତାହ ହେବା ପାଇଁ ଇଏ ହେଉଛି ପ୍ରକୃତ ସ୍ଥାନ। ସପ୍ତାହ ବଜାର ଆମର ସ୍ଥାନ ଫକୀରପୁରର ସବୁଠୁ ଭଲ ସ୍ଥାନ। କାହିଁକି ନା ନିକଟରେ ଜଗନ୍ନାଥ ମହାପ୍ରଭୁ, ତା ସହିତ ପୁରା ଅତି ସୁନ୍ଦର ସ୍ଥାନଟି ମଧ୍ୟ, ପୁରା ପରିବେଶ ଅତି ସୁନ୍ଦର। କାରଣ ତିନୋଟି କାମ ହେଲେ ସତ୍ସଙ୍ଗ ସକ୍ସେସଫୁଲ। କଣ କଣ? ଗୋଟେ ସାଉଣ୍ଡ, ଆଉ ଗୋଟେ ସରାଉଣ୍ଡେଡ, ଆଉ ଗୋଟେ ଟ୍ରିଟମେଣ୍ଟ। ଇଏ ହେଉଛି ତିନି ପ୍ରକାର। ସାଉଣ୍ଡ କାଲି ଟିକେ ସାଉଣ୍ଡ ଗୋଳମାଳ ଥିଲା, ଆଜି ପୁରା ପରଫେକ୍ଟ ଅଛି, ଆଜି ଠିକ ଲାଗୁଛି। ଏଇଭଳି ସବୁଦିନ ସାଉଣ୍ଡ ହେଲେ କହିବା ପାଇଁ ଟିକେ ଅତି ଆନନ୍ଦ ଲାଗିବ, କାରଣ ଯେହେତୁ ଗୋଟେ ବକ୍ସଟେ ଅଛି, ଯାହା ଆମେ କହୁଛୁ ଆମ କଥା ଆମକୁ ଶୁଭା ହଉଛି, ଆଉ ଆମେ କହିବୁ ଯଦି ଆମ କଥା ଆମକୁ ଶୁଭାଯିବନି, ଆପଣଙ୍କୁ ଶୁଭାଗଲେ କଣ ହବ? ତ ଯାହା ହଉ, ତାକୁ ଧନ୍ୟବାଦ, ଆଜି ଅତି ସୁନ୍ଦର ଭାବରେ ବ୍ୟବସ୍ଥା କରୁଛନ୍ତି, ବହୁତ ଭଲ ଲାଗୁଛି, କହିବା ପାଇଁ ଆନନ୍ଦ ଲାଗୁଛି। ସାଉଣ୍ଡ ଆମର ସରାଉଣ୍ଡେଡ ଅର୍ଥ ପରିବେଶ, ପରିବେଶକୁ ଦେଖିକି ହିଁ କଥା ବାହାରିବ, ବା ଯେଉଁମାନେ ଭକ୍ତମାନଙ୍କ ସମାଗ ଦେଖିକି ବା ଭକ୍ତମାନଙ୍କ ମୁଖମଣ୍ଡଳକୁ ଲକ୍ଷ୍ୟ କରିକି ଭକ୍ତମାନେ କୋଉଟା ଚାହୁଁଛନ୍ତି, ଇ ପରିବେଶକୁ ଲକ୍ଷ୍ୟ କରିକି ହିଁ ସେଇ ଭଗବାନଙ୍କର କଥା କୁହାଯିବ। ଆଉ ଗୋଟେ ଟ୍ରିଟମେଣ୍ଟ ଅର୍ଥ ସଠିକ ବ୍ୟବହାର, ସଠିକ ବ୍ୟବହାର କରିବାକୁ ହିଁ ଟ୍ରିଟମେଣ୍ଟ କୁହାଯାଏ। ଏ ତିନୋଟି ଜିନିଷ ଯୋଉଠି ଅଛି ତାକୁ ହିଁ ମାନେ ସେଇ କାମ ହିଁ ସକ୍ସେସଫୁଲ ହେଇଯିବ, ଆମର ସବୁ ସେ କାମ ସଫଳତା ହେଇଯିବ। ଆଉ ପୂଜ୍ୟ ନରୋତ୍ତମ ଦାସ ମହୋଦୟ ମଧ୍ୟ ଅତି ସୁନ୍ଦର ଭାବରେ ଟ୍ରିଟମେଣ୍ଟ ମାନେ ବ୍ୟବହାର ଅତି ସୁନ୍ଦର ଭାବରେ ଉପଯୋଗୀ ବ୍ୟବହାର ସେ କରୁଛନ୍ତି, ପୁରା ନିଜର ଭାବେ। ସେଇଥିପାଇଁ କୋଉଠି ଦେଖିଲେ ଆମେ କ'ଣ ଗାଡ଼ି ଧରିକି ବୁଲିବା କଥା, କୋଉଠି କ'ଣ ଗାଡ଼ି ଧରିବା, କୋଉଠି କି ଆମେ ଦେଖିବା ଇଏ ସବୁ କିଏ କ'ଣ ଦେଖାଉଛି, ସେମିତି ଭାବ କେବେ ବି କାହା ମନରେ ଆସିବନି। କିନ୍ତୁ ଆସିଲା କାହିଁକି? ସେତିକି ନିଜର ଭାବିଲି ବୋଲି ସେତିକି ମନରେ ଆସିଲା। କାରଣ ଯେତେବେଳେ ଆମ ପାଟିରୁ ଆପଣ ଛେ ତୁ ବାହାରି ପଡ଼େ, ଅର୍ଥ ସେଇଠି ତୁଟାରେ ଶ୍ରଦ୍ଧା ଥାଏ, ତୁଟାରେ ହିଁ ଶ୍ରଦ୍ଧା ଥାଏ, ଅର୍ଥ ମୋର ତା ଉପରେ ସେ ଅଧିକାର ଅଛି, ମୁଁ ତାକୁ ତୁ କହିଦେଇ ପାରିବି, କାରଣ ମୁଁ ତାକୁ ଅତି ଭଲ ପାଏ। ମୋ ମାକୁ ମୁଁ କଣ କହିବି? ଆଜ୍ଞା କହିବି, ଯେମିତି କହୁଥିଲି ଓମ କଥା, ଜଗନ୍ନାଥଙ୍କର ମୁଖମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଓମ ନୀଳାଧୀଶ ଚଉଦିଶାରେ କୁହାଯାଇଅଛନ୍ତି ଓମ ତାରକ ଦଣ୍ଡକ କୁଣ୍ଡଳୀ କଥା କହୁଥିଲି ଆପଣମାନଙ୍କୁ ଟିକେ ପୂର୍ବରୁ। ଓ ବୋଇଲେ ଓ କର। କୋଉ ପିଲାମାନେ ଏଠି ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ, ତାଙ୍କର ପରୀକ୍ଷା ବର୍ତ୍ତମାନ ଚାଲୁଥିବ। ଯେଉଁମାନେ ଗାଁ ମାନେ ଆମ ସ୍କୁଲରେ ଯେଉଁମାନେ ପଢ଼ୁଥିବେ, ପରୀକ୍ଷା ବର୍ତ୍ତମାନ ଚାଲିଥିବ, ସେତେ ପିଲା ଏତେ ମଧ୍ୟ ନାହାନ୍ତି, ଭଲ। ଆଉ ଯାହା ହଉନା କାହିଁକି, ଯଦି କୋଉ ପିଲାମାନେ ଡାକିବେ ମାକୁ ମା ଲୋ, କୋଉ ମା ଏଠି ଅଛି କହିଲେ ଡାକିବେ ଆଜ୍ଞା ଲୋ, କୋଉ ମା ଡାକିବେ? କୋଉ ମା କହିବେନି। ମା କହିବ କଣ ନା ଓ ଲୋ। ଏ ମାର ଓ ଡାକର ଯୋଉ ମହିମା ଥାଏ, ମାର ଓ ଡାକର ଯୋଉ ମାଧୁର୍ଯ୍ୟ ଥାଏ, ଆଉ କିଏ ଡାକିଦେଲେ ସେ ମାଧୁର୍ଯ୍ୟ ଜଣା ପଡ଼ିବ ନାହିଁ। ତ ସିଏ ଯାହା ହଉନା କାହିଁକି, ଓ ବୋଇଲେ ଓ କର। ତ ଆଜି ସ୍ୱୟଂ ନିଜେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜକୁ ପରୀକ୍ଷିତ ମହାରାଜ ପ୍ରଶ୍ନ କରିବା ଫଳରେ ପରୀକ୍ଷିତ ମହାରାଜ କହିଲେ ସ୍ଥାନ କଥା, ଏବଂ ତାପରେ କହିଲେ ପୋଷଣ ଏବଂ ସୁରକ୍ଷିତ ସୃଷ୍ଟିରେ ଭକ୍ତମାନଙ୍କର ଉପରେ ଭଗବାନ ଯୋଉ କୃପା ବର୍ଷଣ କରନ୍ତି ତାହାକୁ ପୋଷଣ କୁହାଯାଏ। ଅର୍ଥ ପୋଷଣ, ଭଗବାନ କୃପା କଲେ ହିଁ ଆମେ ଏଇ ପୋଷଣ ମାନେ ରହିପାରିବା, ଶାନ୍ତିରେ ବାତାବରଣ କରିପାରିବା। ଭଗବାନଙ୍କ କୃପା ହେଲେ, ତାଙ୍କ କୃପା ବିନା ତ ଗଛରେ ପତ୍ରଟେ ହଲିବ ନାହିଁ। କାରଣ କରି କରାଉଥାଏ ମୁହିଁ ମୋ ବିନୁ
ଅନ୍ୟ ଗତି ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ତ ୟାକୁ ହିଁ ପୋଷଣ କୁହାଯାଏ। କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ଏଠି କରୁଛନ୍ତି ଆଉ ଜଣକୁ ମାଧ୍ୟମ କରି କରାଉଛନ୍ତି, ଦୁଇଟି କାମ ଏଠି ଭଗବାନ କରୁଛନ୍ତି। ତ ଭଗବାନଙ୍କ କୃପା ବିନା କିଛି ବି ସମ୍ଭବପର ହେଇପାରିବ ନାହିଁ। ଯେତେବେଳେ ତାଙ୍କ ସହିତ କୃପାମୟ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ, ଯିଏ ଅସମ୍ଭବକୁ ସମ୍ଭବ କରିଦେଇପାରନ୍ତି, ଜଡ଼କୁ ଚେତନ କରନ୍ତି, ଚେତନକୁ ଜଡ଼ କରନ୍ତି, ରାଜାକୁ ପ୍ରଜା କରନ୍ତି, ପ୍ରଜାକୁ ରାଜା କରନ୍ତି, ସେ ସବୁ କିଛି କରିପାରନ୍ତି ସେଇ ପରମାତ୍ମା ଭଗବାନ। ତ ତାଙ୍କ କୃପା ହେଲେ ଆମେ ଏଇ ଶାନ୍ତିରେ ବା ସୁଖରେ ଆମେ ଏଇ ସମାଜରେ ବାତାବରଣ କରିପାରିବା। ପୋଷଣ। ତାପରେ ଆସିଲେ ମନ୍ୱନ୍ତର, ଅର୍ଥ ମନ୍ୱନ୍ତର ମାନଙ୍କର ଯେ ଅଧିପତି, ଯେଉଁ ଭଗବତ ଭକ୍ତି ପ୍ରଜାପାଳନ ରୂପୀ ଶୁଦ୍ଧକର୍ମ ଅନୁଷ୍ଠାନ କରନ୍ତି, ସେ ସତ୍ ଧର୍ମକୁ ହିଁ ମନ୍ୱନ୍ତର ବୋଲି କୁହାଯାଏ। ଭଗବତ ଭକ୍ତି ଆଉ ସତ୍ ଧର୍ମ, ଏ ଦୁଇଟି ହେଲେ ମନ୍ୱନ୍ତର। ତ ତାପରେ ଆସିଲେ କଣ?
ନା ଉତି ଜୀବମାନଙ୍କ ଯୋଉ କର୍ମ ବାସନା ସେମାନଙ୍କୁ ବନ୍ଧନରେ ପକାଇ ଦିଏ। ଅର୍ଥ ଆମକୁ ବନ୍ଧନରେ କିଏ ପକାଏ ନା ଇନ୍ଦ୍ରିୟ ମାନେ। ଯଦି ସେମାନେ ଅଧିକା ବିଷୟ ଆକର୍ଷଣ କରନ୍ତି, ତାକୁ ଯେ ଆୟତରେ ରଖିଲେ ସିଏ ହେଲେ କିଏ? ମନ। କାରଣ ମନ ଏବଂ ମନୁଷ୍ୟାନାଂ କାରଣ ବନ୍ଧମକ୍ଷୟ। ମନ ହେଲେ ମୁକ୍ତିର କାରଣ ଆଉ ମନ ହେଲେ ବନ୍ଧନର କାରଣ। ଯଦି ମନକୁ ଆପଣ ବିଷୟାଭିମୁଖୀ କରିଦେବେ ତାହେଲେ ମନ ବନ୍ଧନରେ ପଡ଼ିଯିବ। ଯଦି ମନକୁ ଆପଣ ଈଶ୍ୱରାଭିମୁଖୀ କରିଦେବେ ତାହେଲେ ମନ ମୁକ୍ତି ହେଇଯିବ। କେମିତି ମୁକ୍ତି ହେବ ନା ଯେଉଁମାନେ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶାକୁ ପାଠ କରୁଥିବେ। କଣ ଶ୍ରୀ ହନୁମାନ ଚାଳିଶା? ନା ଶ୍ରୀ ଗୁରୁ ଚରଣ ସରଜୋରଜ ନିଜ ମନ ମୁକୁର ସୁଧାରି। ଗୁରୁଙ୍କ ପାଦପଦ୍ମ ହେଉଛି ଏକ ଦର୍ପଣ, ଯୋଉ ଦର୍ପଣକୁ ଦେଖିଲେ ଆମର ଯାହା ସବୁ କୁକର୍ମ ମାନେ କୁଗୁଣ ଯୋଉ ସବୁ ରହିଛି, ଏଇ ଗୁଣ ସବୁ ସୁଧାରି ପାରିବା। କେମିତି ନା ଗୁରୁଙ୍କ ପାଦର ଦର୍ପଣକୁ ଦର୍ଶନ। ତ ଏଇ ଗୁରୁଙ୍କ ପାଦ ପଦ୍ମରେ ଯୋଉ ମନକୁ ସମର୍ପଣ କରିଦେଲେ ହିଁ ଆମେ ସମସ୍ତେ ବନ୍ଧନରୁ ମୁକ୍ତ ହେଇଯିବା। ଅର୍ଥ ସେ ଭଗବାନଙ୍କୁ ଉପଲବ୍ଧି କରିପାରିବା, ଆମେ ଜାଣିପାରିବା ଯେ ଈଶ୍ୱରଙ୍କର ମହିମା ବାସ୍ତବରେ କ'ଣ ଗୁରୁଙ୍କ ପାଦ ପଦ୍ମରେ।